ଏବେ ଆମେ ଟ୍ରେନ୍ ପାଖରେ ହେଇଗଲୁଣୁ। ଆଉ କଲିକତାଠୁ ବାହାରିବୁ ଲକ୍ଷ୍ନୌ ନା, ଆଉ କଲିକତାଠୁ ଲକ୍ଷ୍ନୌ ବାହାରିବୁ। ସମସ୍ତେ ଆସୁଛନ୍ତି ପଛରେ, ଆମ ପିଲା ସମସ୍ତେ ଆସୁଛନ୍ତି। ଆଉ ବସିଲା ପରେ ଦେଖିବେ, ଲକ୍ଷ୍ନୌରେ ପହଞ୍ଚିଲେ ଶେଷ କରିବି ଭିଡ଼ିଓଟା। ଆଉ ଏଠୁ ଆମେ ଡବଲ୍ ଟ୍ରେନ୍ ଚେଞ୍ଜ ହେଲା, ଓଡ଼ିଶାରୁ କଲିକତା, କଲିକତାରୁ ପୁଣି ଲକ୍ଷ୍ନୌ। ଟାଇମ୍ ହେଇଗଲାଣି, ଚାଲନ୍ତୁ ବସିଲା ପରେ ଦେଖେଇବି, ଦେଖିବେ। ତାଙ୍କର ପଳେଇ ଆସିଛି ପିଲାମାନଙ୍କର, ସାର୍ ଦେଉଛନ୍ତି। ଆଉ ଟି ସାର୍ଟ ଆସିଛି ସେମାନଙ୍କର, ପିନ୍ଧୁଛନ୍ତି ଏବେ ରେଷ୍ଟ ରୁମ୍ରେ, ମାନେ ପିନ୍ଧିକି ଯିବେ। ସେଠି ବି ଆହୁରି ଡ୍ରେସ୍ ଦେବାର ଅଛି। ଆଉ ଏଇ ଡ୍ରେସ୍ ସବୁ ସାର୍ ଆଣିଛନ୍ତି ତାଙ୍କର, ପିନ୍ଧିକି ସମସ୍ତେ ଯିବେ। ଚାଲନ୍ତୁ ଦେଖିବେ, ଖେଳ ସେଠି ଗଲା ପରେ ଦେଖିବେ ଆପଣମାନେ। ଆମେ ରେଷ୍ଟ ହଲ୍ରେ ବସୁଛୁ, ଗାଡ଼ି ଆସିନାହିଁ, ଗାଡ଼ିକୁ ଅପେକ୍ଷା କରୁଛୁ। କୋଲକାତା ଷ୍ଟେସନରେ ବସୁଛୁ ଆମେ, ଦେଖିପାରୁଛନ୍ତି। ଏବେ ସକାଳୁ ସକାଳୁ ଇଟଲି ସମ୍ବର କିଛି ମିଳିଲାନି, ଆଉ ବ୍ରେଡ଼ରେ ଖାଉଛୁ ଏଠି। କ'ଣଟା ଏଟା କହନ୍ତି? ଭେଜ୍ ରୋଲ୍ ନା ଭେଜ୍ ରୋଲ୍ ଆମେ ଖାଉଛୁ ସକାଳୁ ସକାଳୁ ବ୍ରେକଫାଷ୍ଟଟା। ଅଲରେଡ଼ି ସେ ରୁମ୍ ମାନେ ଟ୍ରେନ୍ ଠାରୁ ଏ ଯେଉଁ ଲକ୍ଷ୍ନୌ ଟ୍ରେନ୍ଟା ବହୁତ ବଢ଼ିଆ ଅଛି। ଏଇପଟେ ଆମ ମ୍ୟାଡ଼ାମ୍ ଏଇପଟେ ବସିଯାଇଛନ୍ତି, ଦେଖୁଛୁ, ପୁରା ଖରା ଖାଉଛନ୍ତି ଏଇପଟେ। ଆଉ ଏପଟେ ସବୁ ପିଲାମାନେ ସମସ୍ତେ ବସିଛନ୍ତି। ଆଉ ପିହୁ ତାର ଉପରେ ବସିଛି। ଏଠି ବି ଦୁଇ ଜଣ ବସିଛନ୍ତି ଆମ ପିଲା। ହିଁ ଖାଉଛ ନା କ'ଣ କିରେ? ଆଉ ଏଠି ବସି ଅଛନ୍ତି। ଏଇ ସିଟ୍ଟା ଆମର ଅଛି 37, 38 ସିଟ୍ଟା, ମିଡ଼ିଲ୍ ସିଟ୍ଟା ମୋର ଆଉ ପିହୁର ଉପରେ। ତ ଚାଲନ୍ତୁ ଏବେ ବସିକି ରେଷ୍ଟ କରିଦେବା। ସେଠି ପହଞ୍ଚିଲା ପରେ ଆଉ ହୋଟେଲ ଫୋଟେଲ ନେଇ ସାରିଲା ପରେ ଭିଡ଼ିଓଟା ଶେଷ କରିବା। ନିଶ୍ଚୟ ଦେଖୁଥିବେ ଶେଷ ପର୍ଯ୍ୟନ୍ତ। ଏବେ କ'ଣ ଆସିଛି ଏଠି ଦେଖ, ମୋ ଝିଅ ଦେଖାଉଛି। ଭାତ, ଅଣ୍ଡା, ଆଳୁ ଭଜା ଆଉ ଡାଲି ପ୍ଲେନ୍ ଆସିଛି, ଖଟା ଆଚାର ତା ଦେହରେ ଦେଇଛନ୍ତି ସବୁ। ଆଉ ଖାଇବା ପାଇଁ ଉପରେ ଖାଉଛନ୍ତି ସେ ମ୍ୟାଡ଼ାମ୍ ବସିକି। ହଁ, ଆମେ ଏଠି ଖାଉଛୁ। ଦେଖିଲେ କ'ଣ ଆଉ ଏତିକି ସବୁ ଆଇଟମ୍ ମଧ୍ୟ ଦିଆଯାଇଥିଲା ଲଞ୍ଚ ଖାଇବା ପାଇଁ।
ଦେଖନ୍ତୁ କେତେ ବଢ଼ିଆ।
ବାଟରେ ହେଇଗଲୁଣୁ ଆଉ ସନ୍ଧ୍ୟା ହେଇଗଲାଣି। ନେକ୍ସଟ ଆମେ ପହଞ୍ଚିବୁ। ଆଉ ଶୋଇକି ଦେଖିଥିଲେ ଟ୍ରେନ୍ରେ ଆଇଲା ବେଳେ, ଚଢ଼ିଲା ବେଳେ ଲକ୍ଷ୍ନୌ ଟ୍ରେନ୍ରୁ, ଲକ୍ଷ୍ନୌ ଯାଉଥିଲୁ ନା। ଆଉ ଏବେ ଆମେ ଖାଉଛୁ କ'ଣ ଦେଖିପାରୁଛନ୍ତି, ଗୋଟେ ନା ଗାଜର ଉପରେ ସବୁ ଗାଜର ଖାଉଛନ୍ତି। ମାଙ୍କଡ଼ ଛୁଆମାନେ କ'ଣ ଖାଉଛନ୍ତି ସବୁ ଦେଖ ଉପରେ ବସିକି। ଆଉ ଏପଟେ ଆମର ଦେଖନ୍ତୁ ମ୍ୟାଡ଼ାମ୍ ସାର୍ ଖାଉଛନ୍ତି କାକୁଡ଼ି, ବସ୍ତାଏ ନେଇଯାଇଛନ୍ତି କାଙ୍କଡ଼ ଖାଇବେ। ହଉ ଚାଲନ୍ତୁ ଦେଖିବା ନେକ୍ସଟ ଆଗକୁ କ'ଣ ହେଉଛି, ଆପଣମାନେ ଦେଖିବେ। ହେଇଗଲାଣି, ଦେଖିପାରୁଛନ୍ତି। ଆଉ ଜଣେ ମଉସା ମୁଢ଼ି ନେଇକି ଆସିଛନ୍ତି। ଆଉ ସେ ମୁଢ଼ି ବେଶୀ ତା ଦେହରେ ଇମ୍ପୋର୍ଟାଣ୍ଟ କ'ଣ କହିଲେ, ତା ଦେହରେ ଆଳୁ ଦିଆହେଉଛି। ଆଉ ମାନେ କଲିକତାର ଫେମସ୍ ମୁଢ଼ି ଯେଉଁଟା, ସେଇଟା ଆମେ ଖାଉଛୁ। ଆଉ ଏଇଟା ଦେଖୁଛନ୍ତି ପୁରା ତା ଦେହରେ ବେଶୀ ଅଛି ଆଳୁ କେମିତିଆ, ଆଉ ବହୁତ ବଢ଼ିଆ ସେ, କାହିଁକିନା ଗୋଟେ ଖାଇଥିଲେ ଆଉ ଏବେ ଖାଉଛି, ଟେଷ୍ଟଟା କିନ୍ତୁ ବହୁତ ବଢ଼ିଆ ଅଛି। आलू ज़्यादा वाला कम वाला?
हल्का
ହଁ, ଠିକ୍। ଦେଖୁଛନ୍ତି କେମିତିଆ, ଆଉ କେମିତି ବହୁତ ବଢ଼ିଆ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖିଲେ ସାଙ୍ଗମାନେ, ରାତିକି ଆହୁରି କ'ଣ କ'ଣ ଆଉଛି ଦେଖିବି। ଏବେ ରାତି ହେଇଛି, ରାତିର ଖାଇବା କ'ଣ ଆମର ଅଛି? ଭେଜ୍ ବିରିୟାନୀ ହେଇଛି। ଆଉ ସେପଟେ ଖାଉଛନ୍ତି ମ୍ୟାଡ଼ାମ୍, ସେପଟେ ଖାଉଛନ୍ତି ବସିକି, ଆଉ ଏପଟେ ଆମେ ଖାଉଛୁ ବସିକି। ଆଉ ଆମର ଚିକେନ୍ ବି ହେଇଛି, ଏଇଟା ଭେଜ୍ ହେଇଛି, ଭେଜ୍ ଖାଉଛୁ ଏବେ, ଭେଜ୍ ବିରିୟାନୀ ପିଉର ମୋର ଖାଉଛୁ। ସେପଟେ ଗୋଟେ ପ୍ଲେଟ୍, ତା ସହିତ ଆମର ବି ଚିକେନ୍ ଅଛି। ଚିକେନ୍ ଆସିଲା ପରେ ଦେଖିବା। ଆଉ ସେପଟେ ଖାଉଛନ୍ତି ଏଇଟା କେମିତି ବସିକି। ଆଉ ଚାଲନ୍ତୁ, ଆଉ ରାତିରେ ଆଉ ଅପେକ୍ଷା କରିଥିବେ। ଆମେ ପର୍ଯ୍ୟନ୍ତ ପହଞ୍ଚୁନୁ, ଲକ୍ଷ୍ନୌରେ ପହଞ୍ଚିନୁ, ଟ୍ରେନ୍ ଅଛୁ 2 ଦିନ ହେଇଗଲାଣି। ପହଞ୍ଚିଲା ପରେ ବିହାର କ୍ରସ୍ କରୁଛୁ ଏଇନା, ତାପରେ ଦେଖିବେ। ଏବେ ସାଙ୍ଗମାନେ ଖାଇବା ତ ଦେଖିଲେ, ଆଉ ଗୁଡ଼୍ ନାଇଟ୍, ଶୋଇପଡ଼ନ୍ତୁ। କାଲି ସକାଳେ ଗଲା ପରେ ଦେଖିବେ। ଆଉ 2 ଦିନ ତ ଅଲରେଡ଼ି ହେଇଗଲା। ଆଉ କାଲି ସକାଳେ 10ଟା 11ଟା ବେଳେ ପହଞ୍ଚିଯିବୁ ହୋଟେଲରେ। ପହଞ୍ଚିଲା ବେଳେ ଭିଡ଼ିଓଟାକୁ ଶେଷ କରିଦେବି। ଏବେ ରଖୁଛି ସାଙ୍ଗମାନେ, କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିଥିବେ, ଦେଖିବେ। ମାନେ ଆଉ ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇ ପଳେଇ ଆସିଛି, ଆଉ ଟଏଲେଟ୍ ପଳେଇ ଆସିଛି, ମାନେ ବାଥରୁମ୍ ଆସିଛି ମୁହଁ ଫୁହଁ ଧୋଇବା ପାଇଁ। ଆଉ ପାଖାପାଖି ହେଇଗଲାଣୁ ଆଉ ଲକ୍ଷ୍ନୌ, ଆଉ 3 ଘଣ୍ଟା ଲାଗିଯିବ। ସକାଳୁ ସକାଳୁ ପହଞ୍ଚିଲୁ, 7ଟା 8ଟା ହେଇଗଲାଣି, ଆଉ ବଟ୍ ଆହୁରି ଲାଗିଯିବ 4 ଘଣ୍ଟା ଭଳିଆ। 11ଟା 12ଟା ବେଳକୁ ଆମେ ପହଞ୍ଚିଯିବୁ। ସୋ ସେଇ ଭିଡ଼ିଓଟା ଶେଷ କରିବି, ବହୁତ ବଡ଼ ଲଙ୍ଗ୍ ଭିଡ଼ିଓଟା ଅଛି, ନିଶ୍ଚୟ ଦେଖିବେ। ଆଉ କେମିତି ଲାଗିଲା କମେଣ୍ଟ ଲେଖିବେ। ଆମ ପିଲାମାନେ ସମସ୍ତେ ଖେଳିବାକୁ ଆସୁଛନ୍ତି, ତାଙ୍କ ପାଇଁ ବଡ଼ ବ୍ଲଗ୍ଟା ଅଛି। ଆଉ ପହଞ୍ଚିଲା ପରେ, ଯେଉଁ ହୋଟେଲ ଗଲା ପରେ ଭିଡ଼ିଓଟା ମୁଁ ଏଣ୍ଡ କରିଦେବି। ନିଶ୍ଚୟ ଦେଖୁଥିବେ କ'ଣ କ'ଣ ସବୁ ଅଛି ଭିଡ଼ିଓରେ, ବହୁତ ବଢ଼ିଆ ଅଛି, ଦେଖିବେ ନିଶ୍ଚୟ। ଚାଲନ୍ତୁ, ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କ'ଣ ଅଛି ତାପରେ ଆପଣ ଦେଖିବେ। ପଳେଇ ଯାଇଛି, ଦେଖନ୍ତୁ, ସକାଳୁ ସକାଳୁ ସ୍ପେଶାଲ ବ୍ରେକଫାଷ୍ଟ ପଳେଇ ଆସିଛି। ଆଉ ମ୍ୟାଡ଼ାମ୍ ଖାଇବେ। ବା ପୁରୀ ଆଉ ଅଣ୍ଡା ଭୁଜି, ଏରେ ପୁରୀ ଅଣ୍ଡା ଭୁଜି ଡାଲି ନା, ଦେଖନ୍ତୁ ପନିର, ପୁରୀ ଅଣ୍ଡା ଭୁଜି ନା ପନିରଟା, ପନିର ଭୁଜି, ଅଣ୍ଡା ପନିର ଭୁଜି, ତା ସହିତ ଦେଖନ୍ତୁ କେମିତି ଆଳୁ ଚୋଖା ଖାଉଛନ୍ତି। ଆମ ପାଇଁ ନାହିଁ, ଆଉ ଆମେ ଖାଇଦେବୁ ବରା। ଆଉ ଚାଲନ୍ତୁ ନେକ୍ସଟ ଦେଖିବେ ଆଗକୁ କ'ଣ। ମାନେ ଓହ୍ଲେଇ ପଡ଼ୁଛୁ ଆମେ, ଲକ୍ଷ୍ନୌରେ ଓହ୍ଲେଇବୁ। Welcome to Lucknow ସମସ୍ତେ ନା ବେଟା, ସମସ୍ତେ ଏଠି ଆମର ଠିଆ ହେଇଛନ୍ତି, ସମସ୍ତେ ରେଡ଼ି, ବ୍ୟାଗ୍ ପତ୍ର ଧରି ସବୁ ଠିଆ ହେଇଛନ୍ତି। ମୋ ଝିଅ ବି ସେପଟେ ଗୋଟେ ପିଲା ଠିଆ ହେଇଛି, ସବୁ ଆମ ସବୁ ପିଲା ବର୍ଡ଼ର। ଆଉ ଚାଲନ୍ତୁ, ଆଉ ଓହ୍ଲେଇଲା ପରେ ମୁଁ ଦେଖିବି, ସାର୍ ସେପଟେ ଅଛନ୍ତି, ଓହ୍ଲେଇ ସାରିଲା ପରେ ଦେଖିବେ। ଆଉ ହୋଟେଲ ଗଲା ପରେ ଭିଡ଼ିଓଟା ଶେଷ ହେବ, ଶେଷ ଆପଣ ଦେଖୁଥିବେ ନିଶ୍ଚୟ। ସମସ୍ତେ ପହଞ୍ଚିଗଲୁ ଲକ୍ଷ୍ନୌରେ।
ଏଇଟା ହେଉଛି ଲକ୍ଷ୍ନୌ ଷ୍ଟପେଜଟା। ଆଉ ପହଞ୍ଚିଗଲୁ। ଚାଲନ୍ତୁ ତେବେ ତା ହୋଟେଲ ଫୋଟେଲ ଯିବା। ଦେଖିଲେ ଲକ୍ଷ୍ନୌରେ ଆମ ପିଲାମାନେ, ଏ ଆସ, ସବୁ ପିଲାମାନେ ଆମର ଆସୁଛନ୍ତି। ଏଇ ଲକ୍ଷ୍ନୌ ପାଇଁ ସବୁ ରେଡ଼ି ହେଇଛନ୍ତି ଏଠି। ସାର୍ ବି ପହଞ୍ଚିଲେଣି, ଆହୁରି ପିଲା ଆସୁଛନ୍ତି ସେଠି। ସାର୍ ବି ଏପଟେ ଠିଆ ହେଇଛନ୍ତି। ଆମ ପିଲାମାନେ ସମସ୍ତେ ଏପଟେ ଠିଆ ହେଇଗଲେ, ପହଞ୍ଚିଗଲେ। ଚାଲନ୍ତୁ ଆମେ ଯିବା ହୋଟେଲକୁ। ଦେଖିଲେ ଏଇଟା ଲକ୍ଷ୍ନୌ ଷ୍ଟେସନଟା। ଏଇଟା ଗଲା ପରେ ହୋଟେଲ ଆପଣମାନେ ଦେଖିବେ। ଏବେ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ଲକ୍ଷ୍ନୌରେ। ଆଉ ଷ୍ଟେସନ ପଛ ମାନେ ଗେଟ୍, ମେନ୍ ଗେଟ୍ରେ ଦେଖିପାରୁଛନ୍ତି କେମିତିଆ ସବୁ ପିଲା ଅଛନ୍ତି। ଏବେ ଆମେ ଯିବୁ ନା ହୋଟେଲକୁ, ଆଉ ତା ସହିତ ଖେଳ ପଡ଼ିଆକୁ ବି ଯିବୁ, ଯଦି ଦେଖିବୁ, ନହେଲେ ହୋଟେଲ ଗଲା ପରେ ଦେଖିବେ। ସମସ୍ତେ ଅଲରେଡ଼ି ପହଞ୍ଚି ଯାଇଛନ୍ତି ଆମ ପିଲାମାନେ। ସାର୍ମାନେ କଥାବାର୍ତ୍ତା ହେଉଛନ୍ତି ଆଉ ଗାଡ଼ି ଫାଡ଼ି ବିଷୟରେ, କେମିତି ଯିବୁ ଆମେ କେମିତି। ସବୁ ପିଲାମାନେ ଏଠି ଦେଖନ୍ତୁ, ସବୁ ପିଲା ଅଲରେଡ଼ି ରେଡ଼ି ହେଇଗଲେଣି। ହୋଟେଲ ଘରେ ଲେଖା ହେବ। ଏବେ ଆମେ ଅଟୋରେ ବସିକି ଲକ୍ଷ୍ନୌ ଷ୍ଟେସନରୁ ଆମେ ଚାଲିଲୁ। ଏବେ ତିନି ତିନିଟା ଅଟୋ ହେଇଗଲା ଆମର। ଏବେ ଆମେ ଚାଲିଲୁ ହୋଟେଲକୁ, ଷ୍ଟାଡ଼ିୟମକୁ ଯାଉଛୁ। ଯେଉଁଠି ଖେଳ ହେଉଛି ସେଇଠି ଦେଖିବା ଯାଉଛୁ। ସେଠି ଗଲା ପରେ ଜଣାପଡ଼ିବ କ'ଣ କେମିତିଆ, କେଉଁ ଭଳିଆ। ସମସ୍ତେ ଅଟୋରେ ଏଠି ବସିଯାଇଛି, ଛୁଆ ଆଗରେ ବି ଯାଉଛନ୍ତି। ଚାଲନ୍ତୁ ଗଲା ପରେ ଦେଖିବେ, ସେଠି ଦେଖିବି। ଆମେ ଏବେ ଲକ୍ଷ୍ନୌରେ ଯାଉଛୁ। ଆଉ କେଉଁ ଭଳିଆ ସବୁ ଜିନିଷ ସବୁ ଅଛି ଆପଣ ଦେଖିପାରୁଥିବେ। ଆଉ ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବେ। ଆଉ ଦୂରରୁ ଆମେ ଗାଡ଼ିରେ ଦେଖୁଛୁ ଏତେ ସୁନ୍ଦର ଦେଖାଯାଉଛି, ପାଖକୁ ଗଲେ ବହୁତ ବଢ଼ିଆ ଦେଖାଯିବ। ଦେଖୁଛନ୍ତି କେମିତିଆ ପୁରା ହେଇଛି, କେତେ ସୁନ୍ଦର ଭାବେ ମସଜିଦ କେମିତିଆ ସୁନ୍ଦର ସୁନ୍ଦର ଜିନିଷ ସବୁ ହେଇଛି। ଆଗକୁ ଚାଲନ୍ତୁ ଦେଖିବା ଆମେ ଯେଉଁଠି ଯାଉଛୁ ଖେଳିବାକୁ। ଏବେ ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ ତାଙ୍କ
घुमा देना इमामबाड़ा।
ठीक है, ठीक है, और एकेडमी में जाएंगे, जाएंगे। ସବୁ ସମସ୍ତେ ଆମେ ଏଠି ପହଞ୍ଚିଗଲେ ସମସ୍ତେ, ସାର୍ ଫାର୍ ସମସ୍ତେ। ଏଇଟା ହେଉଛି ତାଙ୍କ ଗେଟ୍ଟା। ଆଉ ଆ ଭିତରକୁ ଏଣ୍ଟ୍ରି କରିବେ, ଗଲା ପରେ ଦେଖିବେ। ଆମେ ରୁମ୍ରେ ଯାଇକି ସେଫ୍ ହେଲା ପରେ, ଫ୍ରେଶ୍ ଫାସ୍ ହେଇଗଲା ପରେ, ରେଡ଼ି ହେଇସାରିଲା ପରେ ନେକ୍ସଟ କାଲି ଦେଖିବେ ମ୍ୟାଚ୍। ଆଜି ତ କିଛି ହେବନି। ପିଲାମାନେ ସେଠି କିଛି ଖାଉଛନ୍ତି, ଚାଲନ୍ତୁ ଦେଖିବା। ଏବେ ସମସ୍ତେ ଏଠି ଆମେ ପଶିଗଲୁ, ଏଣ୍ଟ୍ରି କରିଦେଲୁଣି ସମସ୍ତେ। ଆଉ ଏଠି ସମସ୍ତେ ପିଲାମାନେ ଖାଉଛନ୍ତି। ଏଠି ସମସ୍ତଙ୍କୁ ଦିଆହେଉଛି ଖାଇବା ପିଇବା ସବୁ। କେମିତି ସବୁ ପିଲାମାନେ ସବୁ ଖାଉଛନ୍ତି ଏଠି। चलो चलो, आगे चलो, आगे चलो। କେମିତି ସମସ୍ତେ ଖାଉଛନ୍ତି ଏଠି ବସି ସମସ୍ତେ ପିଲାମାନେ ସମସ୍ତେ ଏଠି ଖାଉଛନ୍ତି। ଆମ ପିଲାମାନେ ବି ଏଠି ସମସ୍ତେ ହେଇଛନ୍ତି। ସେଠି ବି ଖାଇବା ପିଇବା ଦେଖି, ଏଠି ପିଲାମାନଙ୍କର ଖାଇବା ପିଇବା ସବୁ ଅଛି। ସ୍ପେଶାଲ କ'ଣ ଖାଇବା ହେଉଛନ୍ତି ପିଲାମାନେ ଦେଖିପାରୁଛନ୍ତି କେମିତି ସବୁ ପିଲା ସବୁ ଏକଜୁଟ ହେଇକି ଆସିଛନ୍ତି ଏଠି ଖାଇବା ପାଇଁ। ସମସ୍ତେ ଏଠି ଖାଉଛନ୍ତି। ଖାଇବାରେ ସ୍ପେଶାଲ କ'ଣ ସବୁ ଦେଇଛନ୍ତି ମୁଁ ଦେଖାଉଛି। ଖାଇବାରେ ଖଟା ଦିଆହେଇଛି ଏଠି, ଗୋଟେ ଘାଣ୍ଟ, ଆଳୁ, ମେନ୍ କମନ୍ ଅଛି ରୁଟି। ଆଉ କ'ଣ ଏଟା କହନ୍ତି ରେ ଡାଲିଟାକୁ?
ରାଜମା।
ରାଜମା। ସମସ୍ତେ ଆମ ପିଲାମାନେ ବସି ସମସ୍ତେ ଖାଉଛନ୍ତି। ପିହୁ ଏଠି ଖାଉଛି। ସମସ୍ତେ ଖାଇଦେଇକି ପଳେଇବୁ, ଆମେ ହୋଟେଲକୁ ପଳେଇବୁ। ଦେଖିବେ ଯେଉଁଠି ରୁମ୍ ଫୁମ୍ ସୁବିଧା କ'ଣ ଥିବ, ତାପରେ ହୋଟେଲ ଗଲା ପରେ ଦେଖିବେ। ଖାଇବା ତ ଦେଖିଲେ କେମିତିଆ ଖାଇବା ତ ଦେଖିଲେ ଆପଣମାନେ। ଏବେ ଆମର ରୁମ୍ ସୁବିଧା କିଛି ଅଛି ଆଉ ହୋଟେଲ ନେବୁନୁ। ଆଉ ଏଇଠି ତାଙ୍କର ଖାଇବା ପିଇବା ସୁବିଧା ସବୁ ଅଛି, କିଛି ଚାର୍ଜେସ୍ ପକାଇବେ। ବଟ୍ ଚାଲନ୍ତୁ ଦେଖିବା, ରୁମ୍ ଫୁମ୍ ଟିକେ ଦେଖିବା କୋଉଭଳିଆ। ସାର୍ ନେଇକି ଯାଉଛନ୍ତି, ରୁମ୍ ଫୁମ୍ ଦେଖିବା ଭଲ ମନ୍ଦ। ପିଲାମାନେ ସବୁ ଏ ଆସ, ଚାଲନ୍ତୁ ଚାଲନ୍ତୁ ଯିବା। ଏବେ ବାହାରେ ଯିବା ଆମେ। ବାହାରେ ଗଲା ପରେ ଦେଖିବେ ଆଉ ହୋଟେଲଟା କେଉଁ ଭଳିଆ, ହୋଟେଲ ନୁହଁ, ଏକାଡେମୀଟା ତାଙ୍କର କେଉଁ ଭଳିଆ, ପିଲାମାନଙ୍କର ସବୁ ଦେଖିବେ ନିଶ୍ଚୟ। ଚାଲନ୍ତୁ ଏବେ ଯିବା। ଏଇଟା ହେଉଛି ଭିତର ରୁମ୍। ଆଉ ସାର୍ କଥା ହେଉଛନ୍ତି ଆ ଭିତରେ ରୁମ୍ ଦେବେ କେଉଁଠି, ରୁମ୍ ଦେଖିବେ। ଏଇଟା ହେଉଛି ଏଣ୍ଟ୍ରି କରିଦେଇଛୁ ଅଲରେଡ଼ି ଆମେ। ଆଉ ପିଲାମାନେ ସମସ୍ତେ ସବୁଆଡ଼େ ଆସିଛନ୍ତି ଖେଳିବା ପାଇଁ ବହୁତ ଜାଗାରୁ। ଅଲରେଡ଼ି ସମସ୍ତେ ରୁମ୍ ନେଇଯାଇଛନ୍ତି, କିନ୍ତୁ ଆମକୁ ମିଳିନାହିଁ ରୁମ୍। ଆମେ ଏବେ ରୁମ୍ ଫୁମ୍ ନେବୁ। ରୁମ୍ ଫୁମ୍ ନେଇକି ହୋଟେଲ। ଚାଲନ୍ତୁ ଦେଖିବା, ବୁଲିବା। ସବୁ ପିଲାମାନେ ସବୁ ଆସିଲେଣି ସମସ୍ତେ, ଆମ କଟକ ସାର୍ ବି ଆସୁଛନ୍ତି। ଚାଲନ୍ତୁ ଦେଖିବା, ରୁମ୍ ଫୁମ୍ ଦେଖିବା। ତାପରେ ମାନେ ଦେଖିଲେ ଫାଇନାଲ୍ ଆସି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ତାଙ୍କର ଯେଉଁଠି ଖେଳ ହେଉଥିଲା, ଆଉ ସେ ଖେଳର ତାଙ୍କର ସେ ଏକାଡେମୀରେ ତାଙ୍କର ମାନେ ସିଷ୍ଟମ୍ ଅଛି ସବୁ ଗଭର୍ଣ୍ଣମେଣ୍ଟର। ଆଉ ସେ କହିଲେ ବାହାରେ ରହିଲେ ବି ବେଶୀ ଚାର୍ଜେସ୍ ପଡ଼ିଯିବ, ଗୋଟେ 5000 6000 ଡେ ଭଳିଆ ପଡ଼ିଯିବ, ମାନେ ସିଟିଟା ତ ଏଟା। ଆଉ ସେଥିଲାଗି କହିଲେ ଆମର ଏକାଡେମୀ ରହିଯାଆନ୍ତୁ, ଟିକେ ଡିସକାଉଣ୍ଟ କିଛି କରିଦେବେ। ଖାଇବା ପାଇଁ ତିନି ଟାଇମ୍ ଦେଖିଲେ ତ ଆପଣମାନେ ଖାଇବା ଭଳିଆ ସେଇଭଳିଆ ସବୁବେଳେ ଖାଇବା। ଆଉ ଭିଡ଼ିଓଟା ଏବେ ଶେଷ କରିଦେଉଛି। ଆମେ ଟିକେ ଟାୟାର୍ଡ଼ ହେଇଛୁ, 3 ଦିନ ହେଲା ଗାଡ଼ିରେ ବସିଥିଲୁ। ଆଉ ସାଙ୍ଗମାନେ କେମିତି ଲାଗିଲାଣି ସେ ମତାମତ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର କ'ଣ କରିବେ କରିବା ପାଇଁ ଭୁଲିବେନି। ଚାଲନ୍ତୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ରିଲାକ୍ସ ହଉ। 3 ଦିନ ହେଲା ଗାଧୁଆ ପାଧୁଆ କିଛି ହେଇନି। ଚାଲ ସାଙ୍ଗମାନେ, ନିଶ୍ଚୟ କମେଣ୍ଟ ଜଣାଇବେ। ରହିଲି, ନମସ୍କାର, ବାଏ ବାଏ।